ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ପରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ନିଲମ୍ବନ ହୋଇଥିବା ଆଗଧାଡ଼ିର ନେତା ରବୀନ୍ଦ୍ର ଅଣ୍ଡିଆ ଓ ତାଙ୍କ ସାଥୀ ସମର୍ଥକମାନେ ବିଜେପିରେ ମିଶିଛନ୍ତି। ବସ୍ତା ବିଧାୟକଙ୍କ ଅତ୍ୟନ୍ତ ଘନିଷ୍ଠ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ଥିଲେ ରବୀନ୍ଦ୍ର। ମାତ୍ର ବିଜେଡି ଜିଲ୍ଲା ସଭାପତି ଦଳ ବିରୋଧୀ କାରଣ ଦର୍ଶାଇ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୁଣି ଥରେ ପ୍ରାର୍ଥୀ ହୋଇ ମନୋନୀତ ହୋଇଥିବାରୁ ରବୀନ୍ଦ୍ର ସାଥୀ ଓ ସମର୍ଥକଙ୍କୁ ଧରି ବିଜେପିରେ ମିଶିଛନ୍ତି। ତାଙ୍କ ସହ ବସ୍ତାର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଆଗଧାଡ଼ିର ନେତାଙ୍କ ସମେତ 600ରୁ ଉର୍ଦ୍ଧ୍ୱ କର୍ମୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ପ୍ରଦୀପ କୁମାର ପଣ୍ଡା, ରବୀନ୍ଦ୍ର ଜୈନ, ଅରବିନ୍ଦ ବେହେରା, ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସମସ୍ତ ନବାଗତ ସଦସ୍ୟଙ୍କୁ ଦଳକୁ ସ୍ୱାଗତ କରିଥିଲେ। ବିଜେଡିରେ ଦୀର୍ଘଦିନ ଧରି ଅଣଦେଖାର ଶିକାର ହେବା ପରେ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ବିଜେପି ନେତୃତ୍ୱ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ ସହ ଆଗାମୀ ଦିନରେ ଦଳ ତାଙ୍କୁ ଯେଉଁ ଭୂମିକାରେ ଅବତୀର୍ଣ୍ଣ କରାଇବ ତାକୁ ସେ ନିଷ୍ଠାର ସହିତ ପାଳନ କରିବେ ବୋଲି ଅଣ୍ଡିଆ ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଜନତା ଦଳ ଆଦର୍ଶରେ ଆମେ 25 ବର୍ଷ ଧରି ଲୋକଙ୍କ ପାଖରେ ପହଞ୍ଚୁଥିଲେ, କାମ କରୁଥିଲେ, କିନ୍ତୁ ଆଜି ବିଜୁ ବାବୁ ଏବଂ ନବୀନ ବାବୁଙ୍କ ଆଦର୍ଶକୁ ବାଲେଶ୍ୱର ଜିଲ୍ଲାରେ ଗୋଟେ ନିର୍ଦ୍ଦିଷ୍ଟ ପରିବାରରେ, ଅର୍ଥାତ୍ ଜେନା ପରିବାର ପାଖରେ ବନ୍ଧା ପକାଯାଇଛି ଏବଂ ସେ ଜେନା ପରିବାରଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଆମେ ସମସ୍ତେ ବିଜୁ ଜନତା ତ୍ୟାଗ କରି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ଆଜି ବହୁ ପଞ୍ଚାୟତ ସରପଞ୍ଚ, ସଦସ୍ୟ, ସଭାପତି ଏବଂ ଯୁବ ମୋର୍ଚ୍ଚାର ସମସ୍ତ ବିଭିନ୍ନ ପଦାଧିକାର, ଯୁବକମାନେ ଏବଂ ତା ସହିତ ବହୁତ ରହିଛନ୍ତି ମହିଳା ମା ମାନେ ସମସ୍ତେ ରହିଛନ୍ତି। ଏଇଟା ପ୍ରଥମ ପର୍ଯ୍ୟାୟ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ବିଜେପି ଦଳକୁ ଆସିଛି ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବା ପାଇଁ ଏବଂ ଆଗାମୀ ଦିନରେ ଏଥିରେ କାମ କରିବା ପାଇଁ ମୁଁ ନିଜର ଅଭିଳାଷ ରଖିଛି।
ଏହି ମିଶ୍ରଣ ଫଳରେ କେବଳ ବସ୍ତା ନିର୍ବାଚନମଣ୍ଡଳୀ ନୁହେଁ, ସାମଗ୍ରିକ ଭାବେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ଶକ୍ତିଶାଳୀ ହେବ ବୋଲି ସାଂସଦ କହିଛନ୍ତି।
ବିଜେଡିର ଜଣେ ନେତା ବିଜେଡି ଛାଡ଼ିକି ତାଙ୍କର ଦଳବଳ ସହିତ ପ୍ରାୟ 600 700 କାର୍ଯ୍ୟକର୍ତ୍ତାଙ୍କୁ ଆଣିକିରି ଭାରତୀୟ ଜନତା ପାର୍ଟିରେ ମିଶିଲେ। ସେ ହେଉଛନ୍ତି ରବୀନ୍ଦ୍ର ଅଣ୍ଡିଆ। ରବୀନ୍ଦ୍ର ଅଣ୍ଡିଆ ଦୀର୍ଘ ଦିନ ଧରି ବିଜେଡିର ସଂଗଠନ କରିଥିଲେ, ସେଠି ସେ ନିର୍ବାଚନ ବି ଜିତିଥିଲେ। ସିଏ ଏଠି ଆସିକି ଜଏନ୍ କଲେ। ତାଙ୍କ ନେତୃତ୍ୱରେ 600 700 ଲୋକ ଏଠି ମିଶିଲେ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ବସ୍ତା ନିର୍ବାଚନ ମଣ୍ଡଳୀରେ ବହୁତ ସଶକ୍ତ ହେବ ଏବଂ ଗୋଟେ ଜୋରଦାର ଲଢ଼େଇ କରିବ ଆଉ ଜିତିବ, ମୋର ପୁରା ବିଶ୍ୱାସ ଅଛି। କୌଣସି କଣ୍ଡିସନରେ ଭାରତୀୟ ଜନତା ପାର୍ଟି କାହାକୁ ମିଶାଇ ନାହିଁ। ସମ୍ପୂର୍ଣ୍ଣ ନିଃସର୍ତ୍ତ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଛି।
ରବୀନ୍ଦ୍ର ଦାସ, ହସ୍ତି ଗ୍ରାମ ପଞ୍ଚାୟତର ସଭାପତି ରବୀନ୍ଦ୍ର ଦାସ, ରବୀନ୍ଦ୍ର ପଙ୍କଜ ରାଓ, ମନ୍ମଥ ଦେହୁରୀ, ମନ୍ମଥ ମହୁରୀ।
କାମ କରି ଆସୁଥିଲେ। ଆଜି ଏକ ଦୁଃଖ, ଆମେ ସମସ୍ତେ ଆଜି ପ୍ରଥମ ପର୍ଯ୍ୟାୟରେ ଆସି ଏ ଦଳରେ ମିଶିଛୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ତାଙ୍କର ରାଷ୍ଟ୍ରହିତ କାର୍ଯ୍ୟ, ରାଜ୍ୟହିତ କାର୍ଯ୍ୟକୁ ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ନିଷ୍ପତ୍ତି ନେଇଛୁ, ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଏବଂ ଆପଣମାନଙ୍କର ସମସ୍ତଙ୍କର ସାଥୀ ରହିବା ଆବଶ୍ୟକତା ରହିଛି।